ନ୍ୟୁଲ୍ୟାଣ୍ଡସ୍ ନା? ସାରେ ଗାମା ପାଧା ନି ସା। ଓକେ, କୋଉମାନଙ୍କୁ ମନେ ନାହିଁ ନ୍ୟୁଲ୍ୟାଣ୍ଡସ୍ ବିଷୟରେ? ମୁଁ ଜାଣିଛି କେହି ହାତ ଉଠେଇବେନି, ବଟ୍ ଷ୍ଟିଲ୍ ମୁଁ କହିଦେବି। ମନେ ନାହିଁ? ଗୁଡ୍। ଇଏ ଯୋଉ ଟେକ୍ନିକଟା କହିଥିଲେ, ୟାଙ୍କଟା ଟିକେ ପ୍ରମିନେଣ୍ଟ ଲାଗିଲା, ହେଲା, ମାନେ ଟିକେ ବେଟର ଲାଗିଲା ଡୋବେନର ଅପେକ୍ଷା, ହେଲା। ଇଏ ଲଜିକାଲି କଣ କହିଲା କି ମୁଁ ସେମିତି ଆଟମିକ ଅନାଲୋ ପରେ ଲେଖିବୁ, କଣ ଅଛି, ହେଲା। ଇଏ ସେମିତି ଏଲିମେଣ୍ଟସ ମାନଙ୍କୁ ଗୋଟେ ଗୋଟେ ଧାଡ଼ି କରିକି ଲେଖିଦେଇ ଚାଲିଲା, ହେଲା। ଯାହାର ଆଟମିକ ନମ୍ବର କମ୍ ତାକୁ ଆଗେ ରଖିଲା, ତାପରେ ଗୋଟେ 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 କରିକି ରଖି ଚାଲିଲା, ହଁ କି ନାଇଁ? ବଟ୍ ଏ ଜିନିଷଟା ଦେଖିଲା କି ପ୍ରତ୍ୟେକ ନାଇନ୍ଥ ସରି ଏଇଟ୍ଥ ଏଲିମେଣ୍ଟ, ପ୍ରତ୍ୟେକ ଏଇଟ୍ଥ ଏଲିମେଣ୍ଟର ଗୁଣ ପ୍ରଥମ ଏଲିମେଣ୍ଟ ସହିତ ମିଶୁଛି, ହେଲା। ଯେମିତି ଆମର ନୋଟ୍ସରେ ମିଶେ, ନୋଟ୍ସ ମାନେ ମ୍ୟୁଜିକ ନୋଟ୍ସ, ସା ରେ ଗା ମା ପା ଧା ନି ସା, ତ ସା ଆଉ ସା 1 ଆଉ 8 ରେ ମିଳୁଛି ନା। ତ ସେ ଏଆଇ ଚେକ୍ କଲା, ଏଇ ବେସିସରେ ସେ ପିରିୟଡ ଟେବୁଲଟାକୁ ଥୋଇ ଚାଲିଲା। ବୁଝିପାରୁଛୁ ନା ନାଇଁ? ୟେସ୍। ତ ଦେଖୁନୁ, lithium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon। ଦେଖେ, ହିଲିୟମ ର ଏଇଟ୍ଥ ଏଲିମେଣ୍ଟ ହଉଛି ନିଅନ, ଲିଥିୟମ ର ଏଇଟ୍ଥ ଏଲିମେଣ୍ଟ ହଉଛି ସୋଡିୟମ, ବେରିଲିୟମ ର ଏଇଟ୍ଥ ଏଲିମେଣ୍ଟ ହଉଛି ମ୍ୟାଗ୍ନେସିୟମ। ତ ମ୍ୟାଚ୍ କଲା, ଏମିତି ନାହିଁ କି କଲାନି, ଭଲ ଭଲ ତରିକାରେ ମ୍ୟାଚ୍ ବି କଲା। କିନ୍ତୁ ପଏଣ୍ଟ is କି ଆଟମିକ ନମ୍ବର 20 ପରେ ଆଉ କାମ କଲାନି। ବୁଝିପାରୁଛୁ? ଆଟମିକ ନମ୍ବର 20 ପରେ ଆଉ କାମ କଲା ନାହିଁ, ହେଲା। ତ ଯଦି ଯୋଉ କାହାର ଟିକେ ବୁଦ୍ଧି ଅଛି, ସେ ଏବେକା ପିରିୟଡିକ ଟେବୁଲ ଦେଖିକି କହିପାରିବ କି କାହିଁକି ଏବେ କାହିଁ କାମ କରୁନାହିଁ? ସେ ତ ସେ ଟାଇମରେ ତ ପିରିୟଡ ଟେବୁଲ ଦେଖିନଥିଲା ନା, ଯୋଉଟା ଆମର ଏବେ ଅଛି, ହେଲା। ବଟ୍ ଆମ ପାଖରେ ତ ଏବେ ପିରିୟଡ ଟେବୁଲ ଅଛି, ତ ଆମ ପାଖରେ ଆନ୍ସର ଆସିଯିବା କଥା କି ସେଟା କାମ କାହିଁ କଲାନି 20 ପରେ। କହିଲ, କାହିଁ କାମ କଲାନି? 20 ପରେ କିଏ ଆସେ? ସ୍କାଣ୍ଡିୟମ ଆସେ ନା? ସ୍କାଣ୍ଡିୟମ କୋଉ ଗ୍ରୁପକୁ ଯାଏ? ସ୍କାଣ୍ଡିୟମ ଡି ବ୍ଲକକୁ ଯାଏ। ଡି ବ୍ଲକର ଗୁଣଟା ଆମେ ଏକ୍ସପେକ୍ଟ କରିବା କଥା ନା। ସ୍କାଣ୍ଡିୟମ 20 ହଉଛି କାହାର? କ୍ୟାଲସିୟମ। ତ 20ର 12 8ଟା ଲୋକ ପୂର୍ବରୁ କିଏ? ମ୍ୟାଗ୍ନେସିୟମ ନିଜେ। ହଁ, ତ ଆମେ ଏକ୍ସପେକ୍ଟ କରିବା କଥା କଣ? ଆଲୁମିନିୟମର କାହା ସହିତ ମିଶିବ? ସ୍କାଣ୍ଡିୟମ ସହିତ ମିଶିବ। କିନ୍ତୁ ମିଶିଲା ନାହିଁ, କାରଣ ଆଲୁମିନିୟମ ପି ବ୍ଲକରେ ଯାଉଛି, ସ୍କାଣ୍ଡିୟମ ଯାଉଛି ଡି ବ୍ଲକରେ, ହେଲା। ଯୋଉ ଏସ୍ ପି ଡି ଏଫ୍ ଶିଖେଇଥିଲି, ଯୋଉମାନେ ଶିଖିନ ଟେନସନ ନିଅନି, ମୁଁ ଆଉଥରେ ଶିଖେଇଦେବି, ନଥିଙ୍ଗ ଟୁ ୱରି ଅବାଉଟ୍, ଠିକ ଅଛି? କିଛି ଅସୁବିଧା ନାହିଁ, ହେଲା। ତ ଡି ବ୍ଲକରେ ଯଦି ଯାଉଛି, ସେ ତ ମିଶିବନି ନା, ତାର ଗୁଣ ଅଲଗା ହେଇଗଲା। ବୁଝି ହଉଛି? ମେଣ୍ଡେଲିଭ ବହୁତ ବଡ ଲୋକ, କେତେ ବଡ? ଏବେ ବି ଫାଦର ଅଫ ପିରିୟଡିକ ଟେବୁଲ ସେଇ କିଏ? ମେଣ୍ଡେଲିଭ ହେଲେ। କାହିଁକି? କାରଣ ସିଏ ଯୋଉ ଛାଞ୍ଚଟା ପକେଇଦେଲେ ପିରିୟଡିକ ଟେବୁଲର, ସେଟା କାହିଁ ନା କାହିଁ ଏବେ ବି ଚାଲୁଛି, ହେଲା। ମେଜରଲି ବହୁତ ଜିନିଷ ସିଏ କହିଦେଲେ, ମାନେ ମେଣ୍ଡେଲିଭ କହିଦେଲେ ଠିକ ଠାକ ତରିକାରେ, ହେଲା, ଯୋଉଟାକୁ ଆଜି ବି ମନା ହଉଛି। ବସ୍ ତାଙ୍କ ପିରିୟଡିକ ଟେବୁଲରେ ଯୋଉ ଗୋଟେ ଦିଟା ଜିନିଷ ଡିଫରେନ୍ସ ଥିଲା, ତାକୁ ହେନରୀ ମୋସଲେ ଚେଞ୍ଜ କରିଦେଲେ, ହେଲା। ବୁଝିପାରୁଛ ନା ନାଇଁ? ତ ଲେଖ ମେଣ୍ଡେଲିଭ୍ସ ପିରିୟଡିକ ଟେବୁଲ। ଇଏ ହଉଛନ୍ତି ଡିମିତ୍ରି ମେଣ୍ଡେଲିଭ, ଆଉ ଗୋଟେ ବାୟୋଲୋଜିର ଅଛି ଗ୍ରେଗର ମେଣ୍ଡେଲ, ମିଶେଇ ଦବୁନି। ମେଣ୍ଡେଲ ହଉଛି, ମେଣ୍ଡେଲ ଜାଣିଛଟି? ଆରେ pea plant, T T T T T T T T, okay, 3:1 ratio phenotypic, 1:2:1 genotypic ratio। ଆଉ ଡାଇହାଇବ୍ରିଡ କ୍ରସ୍ ହେଲେ 9:3:3:1। ଆଉ ଗୋଟେ, ଆଉ ତ ସେଟା ଲମ୍ବାଟା ମୋର ମନେ ନାହିଁ, ନାଇଁ, 27:9:3:1, ଏମିତି ଗୋଟେ ଥିଲା। ଜେନୋଟିପିକ ଆଉ ଫେନୋଟିପିକ ଥିଲା ନା। ଗୋଟେ ଥିଲା ଖାଲି ଗୋଟେ କ୍ୟାରେକ୍ଟରକୁ ନବୁ, ଟଲ୍ ଆଉ ସର୍ଟ। ତ ତିନି ତିନି ପରିମାଣ ଟଲ୍ ଦେଖିଲେ ଜଣେ ଦେଖୁଛି ସର୍ଟ, ହେଲା। ସେମିତି ତାପରେ ସିଡ୍ସ ର ନେଇଥିଲା ନା, round and green, wrinkled and yellow, ହଁ କି? ବୋଲେ ଭାଇକୁ ସବୁ ପାଠ ମନେ ଅଛି, ହେଲା। ଓକେ, ଦେଖ ମେଣ୍ଡେଲ ପିରିୟଡ ଟେବୁଲ, ହେଲା। ମେଣ୍ଡେଲଟା ରହୁଛି ଗୋଟେ ଏଲିମେଣ୍ଟର, ସେଟା ତାର ୱେଟ୍ ଉପରେ ଡିପେଣ୍ଡେଣ୍ଟ, ହେଲା। କେବଳ ଏତିକି ଜିନିଷକୁ ହିଁ ଚେଞ୍ଜ କରାହେଲା ଲାଷ୍ଟରେ, ଆଉ କିଛି ଚେଞ୍ଜ କରାହେଇନି। ନହେଲେ ସେ ଏଇ ଜିନିଷଟା ଦେଇକି ତାପରେ ଯୋଉ ପିରିୟଡିକ ଟେବୁଲଟା ବନାଲା, ସେଟା ବଢିଆ ସୁନ୍ଦର, ବଢିଆ ମାନେ ବଢିଆ କାଚ ମାର୍କା ଜିନିଷଟା ବନାଲା, ହେଲା। କିନ୍ତୁ ଗୋଟେ ତରିକା ଭୁଲ ଦେଇଦେଲା କି ତୋର ଲଟା ହିଁ ଦେଖେ, ତୁ ଗୋଟେ ଲ ଦେଲୁ, ଲ ବୁଝୁଛୁ ନା? ଗୋଟେ ଲ ଦେଲୁ, ତାପରେ ତୁ ଯଦି ତା ଉପରେ ଆଉ ଗୋଟେ ଜିନିଷ ଦଉଛୁ ତାକୁ ପ୍ରପୋଜ ହିସାବରେ, ହେଲା, ତାହେଲେ ତୋର ସବୁତକ ବିଟ୍ସ ଗୁଡା ସେ ଜିନିଷକୁ ମାନିବା ଦରକାର। ବୁଝିହଉଛି ନା ନାଇଁ? 1 ରୁ 10 କୁହାଗଲା, 1 ରୁ 9 କୁହାଗଲା, 0 ରୁ 9 ଆକ୍ଚୁଆଲି। ତାପରେ କେବେ ବି ଏମିତି ହବନି 20ଟା 30 ଟୁ ବଡ ହେଇଯିବ। କାରଣ ତୁ ଜାଣିଲୁ ଯଦି 2ଟା 3 ଟୁ ଛୋଟ, ତାହେଲେ 20ଟା ବି 30 ଟୁ ଛୋଟ ହିଁ ହବ, 200ଟା ବି 300 ଟୁ ଛୋଟ ହିଁ ହବ, ହେଲା। ତ ସବୁବେଳେ ପାଇଁ କାମ କରିବ ନା ସେ ଜିନିଷଟା, ହଁ କି ନାଇଁ? ପଏଣ୍ଟ is କି ଇଏ ଗୋଟେ ତୁ ଲ ଦେଲୁ, ସେ ଲ ବେସିସରେ ତୋର ଜିନିଷ ପଛେ 100ଟା ଜିନିଷ ପାଇଁ ଠିକ କାମ କରୁ, ଯଦି ଗୋଟେ ଜିନିଷରେ ବି କାମ ଠିକ ନ କଲା, ତାହେଲେ ସେଟା ଭୁଲ କୁହାହବ ନା। ସେ ଲଟା ଏକ୍ସେପସନ ସେଠୁ ଆସିବ ନା, ହଁ କି ନାଇଁ? ୟେସ୍। ତ ଇଏ ଗୋଟେ ସାଇଣ୍ଟିଷ୍ଟ, ଇଏ ରସିଆନ, ଆଉ ଜର୍ମାନ ସାଇଣ୍ଟିଷ୍ଟ ହଉଛନ୍ତି ଲୋଥର ମେୟର। ଏମାନେ ଏକାଠି କାମ କରିନାହାନ୍ତି, ଏମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି, ବଟ୍ ଗୋଟେ କନକ୍ଲୁଜନକୁ ପହଞ୍ଚିଲେ। କନକ୍ଲୁଜନଟା କ'ଣ?
କି ଯଦି ଆମେ ଆରେଞ୍ଜ କରି ଚାଲିବା, ଇନକ୍ରିଜିଂ ଅର୍ଡରରେ ୱେଟ୍ ଗୁଡାକୁ ରଖି ଚାଲିବା, ଆଟମିକ ୱେଟ୍ସରେ ଏଲିମେଣ୍ଟସ୍ ମାନଙ୍କୁ ରଖି ଚାଲିବା, ଦେନ୍ କ'ଣ ହବ? କୋଉ ଗୋଟେ ରେଗୁଲାର ପ୍ୟାଟର୍ନ ପରେ କିଛିଟା ସିମିଲାରିଟିଜ ରିକର କରୁଛି, ହେଲା, ତାକୁ କୁହାଯାଏ ପିରିୟଡିସିଟି। ତାକୁ ହିଁ ପିରିୟଡିସିଟି କୁହାଯାଏ। ଫ୍ରିକ୍ୱେନ୍ସି ଜାଣିଛ? ଫ୍ରିକ୍ୱେନ୍ସି କେଣ? Number of oxidations per second. ତ ଗୋଟେ ଜିନିଷ କେତେ ଥର ମାନେ କେତେ ସମୟରେ ଆଉ ଥରେ ରିପିଟ୍ କରୁଛି, ହେଲା, ତାକୁ ଫ୍ରିକ୍ୱେନ୍ସି କହୁଛ ଟି? ଫ୍ରିକ୍ୱେନ୍ସି ଜାଣିନ? ଫର୍ମୁଲା ପଚାରୁନି ମୁଁ, ସେକେଣ୍ଡ ଇନଭର୍ସ କହୁନି କି ହର୍ଜ କହୁନି, ସେଇଟା ନୁହଁ। ଫ୍ରିକ୍ୱେନ୍ସି ମାନେ କଣ? ଇନ ଜେନେରାଲ ଫ୍ରିକ୍ୱେନ୍ସି କଣ? କେତେ ସମୟ ପରେ। ତମେ ପଢିଛ ମିନ୍ ମିଡିଆନ ମୋଡ ବା, ତମେ ଏତେ ଗଜ ମୂର୍ଖ ନୁହଁ, ମୁଁ ଜାଣିଛି ୟାର, ପଢିଛ ୟାର। ସମସ୍ତେ କଣ କହୁଛ, କୋରୋନା ପାଠ ଆମେ କିଛି ପଢିନୁ, ଇଏ ପଢିନୁ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ଅମକ ଫ୍ରିକ୍ୱେନ୍ସି ସେ ପଢିନ, ଏମିତି ଆଡ କରାଯାଏ, ହଁ କି? ଏଟା କଣ କି? ଗୋଟେ ରେଗୁଲାର ଇଣ୍ଟରଭାଲ ପରେ କେତେ ଥର ସେଟା ରିପିଟ୍ କରୁଛି। ହଁ, ଓକେ। ତ ସେଇଠୁ ପିରିୟଡିସିଟି ୱାର୍ଡଟା, periodicity is almost equal to frequency, ହେଲା କି ଗୋଟେ ରେଗୁଲାର ପ୍ୟାଟର୍ନରେ କେତେ କେତେ ସମୟ ପରେ ସେ ଜିନିଷଟା ଆଉଥରେ ରିପିଟ୍ କରୁଛି। ତ ଏମାନେ ବି ଏଇ ଜିନିଷଟା ବି ସେଇ କଥାଟା କହିଲା, ହେଲା କି ଏଲିମେଣ୍ଟସ୍ ମାନଙ୍କୁ ଯଦି ମୁଁ ଥାକେ ଥାକେ କରି ରଖି ଚାଲିବି, କମ ୱେଟ୍ରୁ ଅଧିକ ୱେଟ୍, ହେଲା, ଦେନ୍ ଗୋଟେ ରେଗୁଲାର ପ୍ୟାଟର୍ନ ପରେ, ଗୋଟେ ସମୟ ପରେ କିଛିଟା ଏଲିମେଣ୍ଟସ୍ ମାନଙ୍କର ଗୁଣ ମ୍ୟାଚ୍ କରୁଛି ପ୍ରଥମ ଏଲିମେଣ୍ଟସ୍ ମାନଙ୍କ ସହିତ ରେଗୁଲାରଲି, ହେଲା। ତାପରେ ସେ ଲଟା ଦେଇଦେଲା କଣ କି periodic function, physical and chemical properties are a periodic function of the atomic weights. ମାନେ ଯୋଉ ବି ଜିନିଷଟା ଫଙ୍କସନଟା ମାନେ କାହା ଉପରେ ଡିପେଣ୍ଡ କଲା? F of x। F of x ଯେତେବେଳେ କହୁଛ, ଯୋଉ ବି ଫଙ୍କସନଟା ଦବ ସେଟା x ଉପରେ ଡିପେଣ୍ଡେଣ୍ଟ, ଭେରିଏବଲଟା x ରହିଲା, ହେଲା, x square plus 5x plus 2, ହଁ କି? କନଷ୍ଟାଣ୍ଟ ଏଇଠି ରହିଲା 2, 5 ରହିଲା 2, 5 ଟା ରହିଲା କନଷ୍ଟାଣ୍ଟ, ବଟ୍ ଯୋଉ ଭେରିଏବଲ ରହିଲା ସେଟା x ରହିଲା। So it's a function of x. F of x ଲେଖିକି ମୁଁ y square plus 2 alpha plus 2 beta ଏମିତି ଦେଇପାରିବି ନାହିଁ, କିଛି କାମ ନାହିଁ ଏଟାର। ବୁଝି ହଉଛି ନା ନାହିଁ? ମ୍ୟାଥ ବି ଆସେ ଭାଇ, ହଁ କି ନାହିଁ? ଓକେ, ତ ପିରିୟଡିକ ଫଙ୍କସନ କଣଟା? ଆଟମିକ ୱେଟ୍ ଉପରେ ଡିପେଣ୍ଡେଣ୍ଟ ହେଇଗଲା। ହଁ, ଏଇଟା ତ କେବଳ କଥାଟା, ମାନେ ମେନ୍ ଜିନିଷଟା। ତାପରେ ଧୀରେ ଧୀରେ ମେନ୍ ପାଠକୁ ଆସିବ, ହେଲା। ଏଇ ଲୋକ ଗ୍ରୁପ୍ସ ଆଉ ପିରିୟଡ୍ସ ର କଥାଟା ଆଣିଲା। ଗ୍ରୁପ୍ସ ଆଉ ପିରିୟଡ୍ସ ର କଥାଟା ଏଇ ଲୋକ ହିଁ ଆଣିଲା କି ଭର୍ଟିକାଲ କଲମରେ ଯୋଉମାନେ ରହିବେ ତାଙ୍କୁ ଗ୍ରୁପ୍ସ କୁହାହବ, ଯୋଉମାନେ ହରାଇଜେଣ୍ଟାଲ ରୋଜ ରେ ରହିବେ ତାଙ୍କୁ ହେଲା ପିରିୟଡ୍ସ, ହେଲା। ଏଟା କେବଳ ଏତିକି ମନେ ରଖିବାର ନାହିଁ ତତେ, ଗ୍ରୁପ ଆଉ ପିରିୟଡ ର ମେନ୍ ଜିନିଷଟା କଣ ମନେ ରଖି ସେଟା ଜାଣ। ଗ୍ରୁପରେ ଯୋଉମାନେ ରହିବେ ତାଙ୍କ ପ୍ରପର୍ଟି ଏକା, କଣ ପ୍ରପର୍ଟି ସମାନ, ହେଲା। ଆଉ ପିରିୟଡ୍ସ ଯୋଉମାନେ ରହିବେ ତାଙ୍କର କୋଉ ଜିନିଷଟା ସମାନ? ସେଲ୍, ନମ୍ବର ଅଫ ସେଲ୍ ସମାନ, ହେଲା। ମନେ ରଖିପାରିବୁ? ମରିଲେ ବି କେହି ଭୁଲିବୁନି। ପ୍ରପର୍ଟି ସମାନ କେତେବେଳେ ହୁଏ କହିଲୁ? ତୋର ତାର ପ୍ରପର୍ଟି ସମାନ କେମିତି ଜାଣିବୁ? ଯଦି ତୁ ଅଲଗା ଏଲିମେଣ୍ଟସ ମାନଙ୍କ ସହିତ ଏକା ଭଳିଆ ରିଆକ୍ଟ କରିବୁ ନା। ଧୀରେ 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 ପାଠକୁ ଆସ। ଦି ଜଣଙ୍କ ପ୍ରପର୍ଟି ସମାନ କେମିତି ଜାଣିବୁ? ଯଦି ତୁ ଅଲଗା ଅଲଗା ଏଲିମେଣ୍ଟସ ମାନଙ୍କ ସହିତ ଏକା ଭଳିଆ, ତମେ ଦି ଜଣ ଏକା ଭଳିଆ ରିଆକ୍ଟ କରିବ, ଲାଇକ୍ ସୋଡିୟମ ଆଉ ଲିଥିୟମ, ତମେ କହିଲ ନା ଗୋଟେ ଗ୍ରୁପରେ ଯାଉଛନ୍ତି। ଆମେ କେମିତି ପ୍ରମାଣ କରିବା ଏଇ ଜିନିଷଟାକୁ? ୟାର ଅକ୍ସିଜେନ ସହିତ, ମାନେ ସରି, ଆର ହାଇଡ୍ରୋକ୍ସାଇଡ ଯଦି ବନାଅ, LiOH, NaOH, ଏକା ଭଳିଆ। ତାଙ୍କ କାର୍ବୋନେଟ କଣ ହବ? Li2CO3, Na2CO3, ହଁ କି? ତାଙ୍କ ନାଇଟ୍ରେଟ କଣ ହବ? LiNO3, NaNO3, ହଁ କି? ଆଉ କଣ ହବ? ତାଙ୍କ ହାଇଡ୍ରାଇଡ କଣ ହବ? LiH, NaH, Yes. ଆଉ କଣ ହବ? ଆଉ କଣ ଜାଣିଛୁ ମତେ କହ। ତାଙ୍କ ସଲଫେଟ କଣ ହବ? Li2SO4, Na2SO4, ହଁ। ତ ଏଇଟା କେତେବେଳେ ସମାନ, ଏଇ ଜିନିଷଟା ମାନେ ପସିବଲ କେତେବେଳେ? ଯେତେବେଳେ ଆଙ୍କର ବାହାରେ ଏକା ନମ୍ବର ଅଫ ଇଲେକ୍ଟ୍ରନ୍ସ ଥିବେ ନା। ଏକା ଭଳିଆ ଇଲେକ୍ଟ୍ରନ୍ସ ଥିଲେ ସେତିକି ତ ପାର୍ଟିସିପେଟ କରିବେ ନା ବଣ୍ଡିଂ ରେ। ଧୀରେ ଧୀରେ ପାଠକୁ ଆସିବା ନା, ହଁ କି ନାହିଁ? ଯଦି ନମ୍ବର ଅଫ ଇଲେକ୍ଟ୍ରନ୍ସ ତୋର ତାର ସମାନ ବାହାରେ, ଟୋଟାଲ ଇଲେକ୍ଟ୍ରନ୍ସ ଡିଫରେନ୍ସ ହଉଥାଉ, ଅବଭିୟସଲି ଲିଥିୟମରେ ତିନିଟା ଇଲେକ୍ଟ୍ରନ, ସୋଡିୟମରେ 11ଟା, ବଟ୍ ବାହାର ସେଲରେ ଯଦି ଏକା ଭଳିଆ ଇଲେକ୍ଟ୍ରନ୍ସ ରହିବ ଦି ଜଣଙ୍କର ଏକା ଭଳିଆ, ତ ତାଙ୍କ ପ୍ରପର୍ଟି ବି ଏକା ଭଳିଆ ମ୍ୟାଚ୍ କରିବ ନା, ହଁ କି ନାହିଁ ଭାଇ? ଆରେ ହଁ କି ନାହିଁ? ତ ସେଇମାନଙ୍କ ଯୋଗୁରୁ ଗ୍ରୁପ୍ସର ଜିନିଷଟା ଆସିଲା। ଗ୍ରୁପ୍ସରେ ଯୋଉମାନେ ରହୁଛନ୍ତି ତାଙ୍କର ନମ୍ବର ଅଫ ଭ୍ୟାଲେନ୍ସ ଇଲେକ୍ଟ୍ରନ ସମାନ ହେଲା। ପିରିୟଡ୍ସ ଯୋଉମାନେ ରହୁଛନ୍ତି ତାଙ୍କ ନମ୍ବର ଅଫ ସେଲ୍ ସମାନ, ଭ୍ୟାଲେନ୍ସ ଇଲେକ୍ଟ୍ରନ ଅଲଗା ଅଲଗା, ହଁ କି ନାହିଁ? ଫାର୍ଷ୍ଟ ପିରିୟଡରେ ଯୋଉମାନେ ରହିଲେ ତାଙ୍କର ଗୋଟିଏ ସେଲ୍, ହାଇଡ୍ରୋଜେନ ହିଲିୟମ ଗୋଟିଏ ସେଲ୍। ସେକେଣ୍ଡ ପିରିୟଡରେ କିଏ କିଏ ରହିଲେ? Lithium, beryllium, boron, carbon, nitrogen, oxygen, fluorine, neon, ହଁ କି? ଦ୍ୱିତୀୟ ସେଲ୍ ଗୋଟେ ଗୋଟେ କରି ଭରା ହେଇ ଚାଲିଛି ବାଁରୁ ଡାହାଁ, ହଁ କି ନାହିଁ? କଣ ପାଇଁ ୟାକୁ ଏତେ ଟେକା ହଉଛି? କିଛି ତ ଗୋଟେ କାରଣ ଥିବ ନା, କଣଟା କିଛି ତ ଭଲ କରିଥିବ, କିଛି ତ ଗୋଟେ ଭଲ କରିଥିବ ନା। ତା ଭଲଟା କଣ ଶୁଣିଦେ, ହେଲା। ମେଜର ହଉଛି ତ ଗ୍ରୁପ ଅଫ ପିରିୟଡ ଦେଇଦେଲା, ହେଲା। ତାପରେ ଇଏ କିଛିଟା ପ୍ରେଡିକ୍ସନ ଦେଲା, ସେ ପ୍ରେଡିକ୍ସନଟା ଜାଣ, ହେଲା। ପ୍ରେଡିକ୍ସନ କଣ? ୟା ଟାଇମରେ 63ଟା ଏଲିମେଣ୍ଟ ଥିଲେ, 63 ନା 63ଟା ଏଲିମେଣ୍ଟ ଥିଲେ, ହେଲା। ବଟ୍ କିଛିଟା ଏଲିମେଣ୍ଟସ ତା ଟାଇମରେ ଡିସ୍କଭର ହେଇନଥିଲେ, ହେଲା। ମାନେ ମଝିଆ ମଝି ଯୋଉଟା ଏବେ ପିରିୟଡ ଟେବୁଲ ଏବେ ଲେଖିଲେ, ହଁ ଲେଖିଦବ କଣ ଅଛି।
ଇଏ ଲୋକଟା କଣ ହେଇଥିଲା ଦେଖ, ଯୋଉ 63ଟା ଏଲିମେଣ୍ଟ ବାହାରିଥିଲା, କିଛି ଜରୁରୀ ନୁହଁ କି 1ରୁ 63 ହିଁ ମିଳିଥିବେ, ହେଲା କି ଜରୁରୀ ନୁହଁ। ଏଲିମେଣ୍ଟସ କାହାକୁ କୁହାଯାଏ? ଯୋଉ ମୁମେଣ୍ଟରେ ଗୋଟେ ମଣିଷ ଯୋଉ ଯୋଉ ଧାତୁକୁ ପାଇଲା, ତାକୁ ଜାଣିବାକୁ ପାଇଲେ କି ହଁ, ସୋଡିୟମ ଗୋଟେ ଅଲଗା ଜିନିଷ, କାର୍ବନ ଗୋଟେ ଅଲଗା ଜିନିଷ, ତାକୁ କ୍ୟାରେକ୍ଟରାଇଜ କଲା। ତ 63 ଏଲିମେଣ୍ଟ ଯୋଉ ସେଇ ଟାଇମରେ ଥିଲେ, କି ଜରୁରୀ ନୁହଁ କି ଯୋଉଟା ଏବେ ତମେ ଆଟମିକ ନମ୍ବର 63 ନମ୍ବର ଯେ ପଢୁଛ ସେତିକି ହିଁ ଥିବେ। ଏମିତି ବି ହେଇପାରେ ଏଇଟା ମିଳିଯାଇଥିବ, ଏଇଟା ଆଇରନ୍, ରୁଥେନିୟମ, ଏଗୁଡ଼ା ମିଳିଯାଇଥିବେ, ବଟ୍ କିଛିଟା ଲୋକ ଏଠି ମିଳିନଥିଲେ, ହେଲା। ତାର ସବୁଠୁ ବଡ ଜିନିଷ ଏଇଟା କି ସିଏ କିଛିଟା ଜାଗାରେ ଗ୍ୟାପ୍ସ ଛାଡ଼ି ଦେଇଥିଲା, ହେଲା। ଯାକି ଆଲୁମିନିୟମ ତଳେ ଗ୍ୟାପ୍ ଛାଡ଼ିଥିଲା, ଜର୍ମେନିୟମ ତଳେ ଗ୍ୟାପ୍ ଛାଡ଼ିଥିଲା, ଆଉ କହିଥିଲା କି ଏଠି ଦିଟା ଲୋକ ଏମିତି ଆସିବେ ଯୋଉମାନଙ୍କର ଗୁଣ ଆଲୁମିନିୟମ ସହିତ ହିଁ ମ୍ୟାଚ୍ କରିବ, ଏଠି ଯିଏ ରହିବ ତାର ଗୁଣ ସିଲିକନ ସହିତ ହିଁ ମ୍ୟାଚ୍ କରିବ, ହେଲା। ଆଉ ୱେଟ୍ ରେଞ୍ଜ ବି ଏମିତି ରହିବ କି ୱେଟ୍ ରେଞ୍ଜଟା ବି ମ୍ୟାଚ୍ କରିବା ଦରକାର ନା। ତମେ ବୁଝିପାରୁଛ ଟି? ଏଠି ୱେଟ୍ ରେଞ୍ଜଟା ମ୍ୟାଚ୍ କରିବା ଦରକାର। ମୁଁ ମନ ଇଚ୍ଛା କାହାକୁ ଟିକେ ଏଠି ପକେଇ ପାରିବିନି। ମଲିବ୍ଡେନମର ସେଇ ଜାଗାଟା ହିଁ ରହିବ ଯାହାର ୱେଟ୍ଟା ନିଓବିୟମ ଆଉ ଟେକ୍ନିସିୟମ ଭିତରେ ହିଁ ରହିବ। ବୁଝିପାରୁଛ ନା ନାଇଁ? ନହେଲେ ମୁଁ ମଲିବ୍ଡେନମ ଯିଏ ବି ଲୋକ ହେଇଥାଉ, ତାର ଟଙ୍ଗଷ୍ଟନର ଗୁଣ ବି ତ କ୍ରୋମିୟମ ସହିତ ମିଶୁଛି ନା, ବଟ୍ ମୁଁ ଟଙ୍ଗଷ୍ଟନକୁ ଏଠି ରଖିପାରିବିନି, କାରଣ ତା ୱେଟ୍ ହଉଛି ଏଇ ରେଞ୍ଜରେ ଆସୁଛି। ତେବେ ଟଙ୍ଗଷ୍ଟନକୁ ମତେ ଏଇଠି ରଖିବାକୁ ପଡୁଛି। ୟେସ୍। ତ ସିମିଲାରଲି ସେ କହିଲା କି କିଛିଟା ଗୁଣ ବାଲା ଲୋକ ଏଇଠି ରହିବେ ଯାହାର ୱେଟ୍ ରେଞ୍ଜ ସେତିକିରେ ରହିବ, ହେଲା। ତ ସେ ତାକୁ ଦିଟା ନାଁ ଦେଇଥିଲା ଗ୍ୟାପ୍ସକୁ, ଏକା ଆଲୁମିନିୟମ, ଏକା ସିଲିକନ। ଜାଣିଛ, ଏକା ୱାର୍ଡଟା ଗୋଟେ କଣ କହିଲୁ, ଗୋଟେ ସାଂସ୍କ୍ରିଟ ୱାର୍ଡଟେ, ଏକା ଆଲୁମିନିୟମ, ଏକା ସିଲିକନ, ହେଲା। ସେ କହିଥିଲା ଏମିତିଆ ଦିଟା ଲୋକ ଆସିବେ ଯାହାର ନାଁ ଆମେ ଏବେ ଦେଇ ଦଉଛେ ଏକା ଆଲୁମିନିୟମ, ଏକା ସିଲିକନ, ଆଉ ଏମାନେ ଆସିଲେ ଏଇଠି ହିଁ ଫିଟ୍ ହେବେ, ଯୋଉଟା ଆଜିକା ଡେଟ୍ରେ ଜର୍ମାନିୟମ ଆଉ ଗ୍ୟାଲିୟମ ଆଉ ଜର୍ମାନିୟମ କୁହାହଉଛି, ହେଲା। ଏଇଟା ସବୁଠୁ ବେଷ୍ଟ ଜିନିଷ ତାର। ସେକେଣ୍ଡ, ତା ଟାଇମରେ ଏଇ ଗ୍ରୁପଟା ଆସି ହିଁ ନଥିଲା, ସେତେବେଳେ ନୋବେଲ ଗ୍ୟାସ୍ ବାହାରି ନଥିଲା କି, ହେଲା। ବଟ୍ ସେ ଜାଣିଥିଲା କି ଆଗାମୀ ଯଦି ସେ ଏଇଟା ବି ସିଓର ଥିଲା କି ଏମିତି ନାହିଁ କି କେବଳ 63 ଏଲିମେଣ୍ଟସ ସରିଯିବ ପାଠ, ଆଗକୁ ଆସିବ ଏଲିମେଣ୍ଟସ ବହୁତ ଆସିବେ, ହେଲା। କିନ୍ତୁ ଯଦି ବି ଆସିବେ, ସେ ମୋର ପିରିୟଡିକ ଟେବୁଲକୁ ଇଣ୍ଟରପ୍ଟ କରିବେନି, ହେଲା। ଆଉ ଆଜି ଯୋଉ ଏଲିମେଣ୍ଟସ ଆସୁଛନ୍ତି କି ତାର ପିରିୟଡିକ ଟେବୁଲକୁ ଇଣ୍ଟରପ୍ଟ କରିନାହାନ୍ତି। ଆମେ ବେସିକାଲି ତାର ପିରିୟଡିକ ଟେବୁଲ ହିଁ ପଢୁ, ହେଲା। ବସ୍ କିଛିଟା ଚେଞ୍ଜେସ୍ ହେଇଛି ହାଲକା, ସେଥିରେ ଏଲିମେଣ୍ଟସର କିଛି ଚେଞ୍ଜେସ୍ ହେଇନି, ଆମର ପରସେପସନରେ ଚେଞ୍ଜେସ୍ ହେଇଛି। ବୋଟଲଟା ଅଧା ଭରିଛି, ସେଟା ତତେ ଦିଶୁଛି, ଗୋଟେ ଅଲଗା ନଜରିଆରେ ଦେଖିଲେ ଏଇଟା ବି ତ ଭାଇ ଗୋଟେ ଅଧା ଖାଲି ଅଛି, ସୁଶାନ୍ତ କହିଥିଲା ନା ନାଇଁ? ହଁ କି? ସେଟା ପରସେପସନ ଉପରେ ଡିପେଣ୍ଡେଣ୍ଟ। ତ କେମିତି ଭାବୁଛୁ କି ତୁ ଯୋଉଟା ଫିଲ୍ କରୁଛୁ, ଯୋଉଟା ଗୁରୁତ୍ୱ ଆକର୍ଷଣ, ହଁ କି, ଯୋଉଟାକୁ ତୁ ଗ୍ରାଭିଟି ଭାବୁଛୁ, 9.8 meter per second square ଭିଡୁଛୁ, ସେଟା ଏଇଟା ବି ତ ଭାବିପାରିବୁ ନା, ଆଟମୋସ୍ଫେରିକ ପ୍ରେସର ବି ତ ଭାବିପାରିବୁ ଯୋଉଟା ଉପରୁ ପଡୁଛି ତୋ ଉପରେ, ହଁ କି? କେତେ ଆଟମୋସ୍ଫେରିକ ପ୍ରେସର କେତେ କହ, କେତେ କହ। ଆଟମୋସ୍ଫେରିକ ଏବେ କିଛି ପ୍ରେସର ଫିଲ୍ କରୁଛ ନା ନାଇଁ? ଲାଇଫର ପ୍ରେସର କହୁନି, ସେ ପ୍ରେସର ଫିଲ୍ କରୁଛ ନା ନାଇଁ? ମାନେ କିଛି ଗୋଟେ ଫିଲ୍ କରୁନ? କାହିଁ ଫିଲ୍ କରୁନ କହିଲେ ତମ ବଡି ଆକ୍ୱାଣ୍ଟେଡ ହେଇଗଲାଣି ଏଇ ଜିନିଷକୁ। ସେଇଥିପାଇଁ ତମେ ଯେତେବେଳେ ମୁନ୍କୁ ପଳଉଛ, ତମେ କହୁଛ ତମ ୱେଟ୍ଟା 1/6 ହେଇଯାଏ, ଜାଣିଛ ନା? 1/6 ୱେଟ୍ଟା କାହିଁ ଚେଞ୍ଜ ହେଇଯାଉଛି? ଆଟମୋସ୍ଫେରିକ ପ୍ରେସର ନାହିଁ ନା ସେଠି, କିମ୍ବା ଯୋଉଟା ଅଛି ସେଟା ବହୁତ କମ୍, ହେଲା। ସେଇଠି ତୁ ସନ୍ ଉପରେ ତତେ ଯଦି ଛାଡ଼ିଦେବି, ଗିଭେନ୍ ଦ ଫ୍ୟାକ୍ଟ କି ଭାବ ତୋ ପାଖରେ ଗୋଟେ ଏମିତିଆ ସୁଟ୍ ଅଛି ଯୋଉଟା ତରଳୁ ନାହିଁ, ତ ତୋ ବଡି ତରଳୁ ନାହିଁ, ତରଳୁ ନାହିଁ, it's not melting, okay, still ତୁ ପ୍ରେସରରେ ଦବିଯିବୁ। ସନ୍ର ଗ୍ରାଭିଟି ବହୁତ ଷ୍ଟ୍ରଙ୍ଗ, ସେଇ ଗ୍ରାଭିଟି ଯୋଗୁରୁ ତ ଆମେ ସବୁ ବୁଲୁଛୁ ନା ତା ଆସପାସରେ, ବୁଝିପାରୁଛୁ ନା ନାଇଁ? ତା ଯୋଗୁରୁ ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସ ବଞ୍ଚୁ ନା ନାଇଁ? ସେଣ୍ଟରଟା କିଏ କି? ସନ୍ ନା, ହଁ କି ନାଇଁ? ଭେନସରେ ବି ବହୁତ ଜୋର ଭିଡି ହେଇଯିବୁ। ଜୁପିଟର ଯଦି ଜୁପିଟରଟା ଗୋଟେ ଗ୍ୟାସ୍, ଜାଣିଛୁ ନା ନାଇଁ? ଜୁପିଟରର କିଛି ସଲିଡ ସର୍ଫେସ୍ ନାହିଁ, ତମେ ଜାଣିଛ ନା ନାଇଁ ଏଇଟା? ଜୁପିଟର ଏଡେ ବଡ ଦେଖିବାକୁ, ବଟ୍ ତାର କିଛି ସଲିଡ ସର୍ଫେସ୍ ନାହିଁ। ତତେ ଯଦି ଉପରେ ପକେଇଦେବି ତ ତୁ ତଳେ ପଡିଯିବୁ, ପାର କରିଯିବୁ। କିନ୍ତୁ ପଏଣ୍ଟ is କି ବାଇ the time ତୁ ପାର କରିବୁ, ତୋ ବଡି ଏତେ ପ୍ରେସର ସ୍ପିଡ ଫିଲ୍ କରିବ, ତୋର ଗୁଣ୍ଡ ଇଏ ତୋ ବଡି ଆଟମିକ ଷ୍ଟେଟକୁ ପଳେଇଥିବ, ହେଲା। ସେଇଟା ହଉଛି ମେନ୍ କଥା। ଯଦି ତତେ ଗୋଟେ ବ୍ଲାକ୍ ହୋଲ ଭିତରେ ପକେଇଦେବି, ତୁ ତାର ଏକ୍ସପିରିଏନ୍ସ କରିପାରିବୁ ସେଟା କେମିତି ଲାଗୁଛି। କାହିଁକି? କାରଣ ସେଠି ଗ୍ରାଭିଟି ଏତେ ଷ୍ଟ୍ରଙ୍ଗ, ଭାବେ ଲାଇଟ୍ ସେଠୁ ବାହାରି ପାରୁନି ନା। ବ୍ଲାକ୍ ହୋଲ ବିଷୟରେ ଜାଣିଛ ଟି? ଯୋଉଠୁ ଲାଇଟ୍ ବାହାରି ପାରୁନି, ମାନେ ତାର ଗ୍ରାଭିଟି କେତେ ଷ୍ଟ୍ରଙ୍ଗ ହେଇଥିବ। ତ ଭାବେ ତୋର ନାକ କି ତୋର ଆଖି ପାର୍ଟଟା ଯେତିକି ଗ୍ରାଭିଟି ଫିଲ୍ କରିବ, ତୋ ହାତ ଅଲଗା ଗ୍ରାଭିଟି ଫିଲ୍ କରିବ, କାରଣ ଡିଷ୍ଟାନ୍ସ ଅଲଗା ହେଲା ନା। ଏତିକି ମାନେ ସେମ୍ ବଡିରେ ରହିକି ବି ଡିଷ୍ଟାନ୍ସ ଅଲଗା ହେଇଗଲାନି କି? ତ ଇଏ ଅଲଗା ଭିଡି ହବ, ଇଏ ଅଲଗା ଭିଡି ହବ, ତ ତୁ ଗୁଣ୍ଡ ହେଇଯିବୁ। ସେ ମୃତ୍ୟୁଟା କଷ୍ଟ ବି ଲାଗିବନି। ମାନେ ଗୋଟେ ସେକେଣ୍ଡ, ହାଫ ସେକେଣ୍ଡରେ ତୁ ଗୁଣ୍ଡ ହେଇଯିବୁ ନା, ତ ଜଣା ହିଁ ପଡିବନି ସେ ମୃତ୍ୟୁଟା, ହେଲା। ତ କିଏ ବ୍ଲାକ୍ ହୋଲରେ କିଏ ଦେଖିପାରିବେନି, but it is time is relative, ହେଲା। ସେ ରିଲେଟିଭ ଟାଇମ ଯୋଗୁରୁ ଯୋଉ ଲୋକ ତତେ ବ୍ଲାକ୍ ହୋଲରେ ଫୋପାଡ଼ି ଦେଇଥିବ, ସେ ଦୂରରୁ ବସି ଦେଖୁଥିବ, ତାକୁ ଲାଗୁଥିବ ତୁ ଧୀରେ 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 ଯାଉଛୁ ସ୍ଲୋଲି, ହେଲା। ବଟ୍ ଆକ୍ଚୁଆଲି ତୁ ପଶିକି ତୁ ଖତମ ହେଇଯାଇଥିବୁ କପଟା। ଜାଣିପାରୁଛୁ ନା ନାଇଁ? ମାନେ ଯଦି ଶନି ଗ୍ରହରେ, ମୁଁ ଯଦି ଏକ୍ଜାକ୍ଟ ଭ୍ୟାଲୁଟା ମୁଁ ଜାଣିନି, ସାଟର୍ନର କିଛି ଆମକୁ ଯଦି ଆମେ ସାଟର୍ନକୁ ଦେଖିବା ଟେଲିସ୍କୋପରେ, ହେଲା, ଆମେ ଯୋଉ ଲାଇଟଟା ଦେଖିବା ସେଟା କାହାର ଦେଖିବା? ସନ୍ର ଲାଇଟଟା ଯୋଉଟା ସାଟର୍ନରେ ପଡିଲା ଆଉ ଆମ ପାଖକୁ ଆସିଲା, ହଁ କି?
ତ ଭାବେ ଏଇ ତକ୍ଷଣରେ ହେଲା, ତୋ ପାଖରେ ଟେଲିସ୍କୋପ ଅଛି, ଏଇ ମୋମେଣ୍ଟରେ ସାଟର୍ନରେ ଗୋଟେ ବମ୍ ପଡିଲା ଆଉ ସାଟର୍ନ ଦିଖଣ୍ଡ ହେଇଗଲା, ହେଲା। ତ ପାଖାପାଖି ତୁ 2 ଘଣ୍ଟା ଯାଏ ଜାଣିପାରିବୁନି ସାଟର୍ନରେ କ'ଣ ହେଇଛି, କାରଣ ସେ ଲାଇଟଟା ତୋ ପାଖକୁ ପହଞ୍ଚିବାକୁ 2 ଘଣ୍ଟା ଲାଗେ ନା କ'ଣ? 2 ଘଣ୍ଟାଟା ଅଧିକ ହେଇଗଲା ନା କ'ଣ? ସମୟ around 20 to 30 minutes ଲାଗେ। ବହୁତ ଡିଷ୍ଟାଣ୍ଟ ଭାଇ ଏମାନେ, ଆମଠୁ ବହୁତ ଡିଷ୍ଟାଣ୍ଟ, ବହୁତ ଦୂରରେ ଅଛନ୍ତି। ତ ତା ଲାଇଟଟା ସୂର୍ଯ୍ୟର ଲାଇଟ୍ ହିଟ୍ କରିକି ଆସୁ ଆସୁ ବହୁତ ଡିଷ୍ଟାନ୍ସ ହେଇଯାଏ। ବୁଝିପାରୁଛ ନା ନାଇଁ? ମୁନ୍ ଆଉ ଅର୍ଥ ଭିତରେ ଡିଷ୍ଟାନ୍ସ ହେଉଛି 3,84,000 kilometer, ହେଲା। ତ ମୁନ୍ରେ କିଛି ହେଇଗଲେ ଆମକୁ ଧାଟିନା ଜଣା ପଡ଼ିଯିବ, ତା speed of light is almost ସମାନ, ଅଲମୋଷ୍ଟ ସମାନ, 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଇଏ 3,84,000 କିଲୋମିଟର। ତ ମୁନ୍ରେ କିଛି ବି ହେଲା ଆମକୁ ଧାଟିନା ଦେଖାଯିବ। ବଟ୍ ଆଉ କୋଉ ଜିନିଷରେ ଯେ ନେପଚୁନରେ କିଛି ହବ, ଆମକୁ ଜାନକାରୀ ପାଇବା ପାଇଁ 2 ଘଣ୍ଟା ଦରକାର, କାରଣ ଆମେ ସେଇ ଲାଇଟଟା ଦେଖିବା ଯୋଉଟା ଆମ ପାଖକୁ ଆସିବ ନା, ନା କି ସେ ମୁମେଣ୍ଟରେ ଯୋଉଟା ହେଲା। ବୁଝିପାରୁଛୁ ନା ନାଇଁ? ଯୋଉଟାକୁ ଟାଇମ୍ ଟ୍ରାଭେଲ କୁହନ୍ତିନି, ସେଟା କ'ଣ କି ଯଦି ତ ଯୋଉ ଏଲିଏନ୍ସ ତମେ କହୁଛ, ସେମାନଙ୍କ ପାଖରେ ଯଦି ଏତେ ଭଲ ଟେଲିସ୍କୋପ ଥିବ, ୟା ଫିର ତାଙ୍କ ପାଖରେ ଆଉ ଗୋଟେ କ'ଣ ମେଥଡ ଥିବ ଯୋଉଠୁ ସେମାନେ ଲାଇଟ୍ ଇୟର୍ସ ପାସ୍ କରିକି ଆସିପାରୁଛନ୍ତି, ତ ଯଦି ସେମାନେ ଆମକୁ ଦେଖିପାରୁଥିବେ, ସେମାନେ ଆମକୁ ଦେଖୁନଥିବେ, ସେମାନେ ଡାଇନୋସର୍ସକୁ ଦେଖୁଥିବେ। ସେ ଟାଇମରେ ପଛକୁ ପଳେଇବେ ନା, ବୁଝିପାରୁଛୁ ନା ନାଇଁ? ତ ସେମାନେ ଡାଇନୋସରକୁ ଦେଖିକି ଯଦି ଆସିବେ, ଦେଖିଲା ବେଳକୁ ମଣିଷ ଜାତି ବସୁଥିବ ଏଠି। ବୁଝିପାରୁଛ ନା ନାଇଁ? ଏଇଆ ନା, ଆକୁ ହିଁ ତ ଟାଇମ୍ ଡାଇଲେସନ କୁହାଯାଏ ନା। ଟାଇମ୍ ଡାଇଲେସନ ଜାଣିନ? ଗୋଟେ ଭଲ ଗପଟେ ନଥିଲା ଆଙ୍କ ବିଷୟରେ? ବିଷ୍ଣୁ ବ୍ରହ୍ମାଙ୍କ ପାଖକୁ ଗୋଟେ ବାପା ଗୋଟେ ଝିଅ ଯାଇଥିଲେ। ତାଙ୍କ ଝିଅଟା ବହୁତ ସୁନ୍ଦର ଦେଖିବାକୁ। କୋଉ ରଜାଟା ମୁଁ ଭୁଲିଗଲି। ସେ ତାଙ୍କ ଝିଅକୁ ନେଇକି ଯାଇଥିଲେ, ମୋ ଝିଅଟା ବହୁତ ସୁନ୍ଦର ଦେଖିବାକୁ, ମୁଁ କାହା ସହିତ ବାହାଘର କରେଇବି? ବାଇ the time ସେ ବ୍ରହ୍ମାଙ୍କ ପାଖକୁ ପହଞ୍ଚିଲେ, ସେ ରିଅଲାଇଜ କଲେ, ବ୍ରହ୍ମା ଯାଇକି ହସିଲେ, କହିଲେ କି ମୁଁ ତମ ପାଇଁ ଟୋକା ତ ବୁଝିଦେବି ଯେ, ବଟ୍ ତମେ ଯେତେବେଳେ ପୃଥିବୀ ପୃଷ୍ଠକୁ ପହଞ୍ଚିବ, ସେତେବେଳକୁ ତମର ପିଢ଼ିର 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 ପିଢ଼ି ପାସ୍ କରିଦେଇଥିବେ। ବୁଝିପାରୁଛୁ ନା ନାଇଁ? It is time dilation, ହେଲା। କି ମାନେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମ ବାହାରନ୍ତି, ବିଷ୍ଣୁଙ୍କର ଗୋଟେ ଝପକରେ ଚାରିଟା ଯୁଗ ପଳାଏ। ଚାରିଟା ଯୁଗ, କଳିଯୁଗ ହେଉଛି 4,32,000, ତ୍ରେତା ହେଉଛି ତାର ଟୁ ଟାଇମ୍ସ, ଦ୍ୱାପର ହେଉଛି ଆଉ ଟୁ ଟାଇମ୍ସ, ସତ୍ୟଯୁଗ ଆଉ ଟୁ ଟାଇମ୍ସ, ହେଲା। ତ ସମୱେର ଆରାଉଣ୍ଡ 50-60 ଲକ୍ଷ ବର୍ଷର ଡିଫରେନ୍ସ। ତ ତତେ କ'ଣ ଲାଗୁଛି ବିଷ୍ଣୁ କ'ଣ 60 ଲକ୍ଷ ବର୍ଷ ନେଉଛନ୍ତି ଗୋଟେ ଝପକ ମାରିବା ପାଇଁ? ନାହିଁ ନା, it is the time dilation. ତାଙ୍କ ଝପକ ନର୍ମାଲି ପଡୁଛି, ବଟ୍ ତାଙ୍କ ଝପକ ଭିତରେ ଗୋଟେ ଚାରିଟା ଯୁଗର ଅନ୍ତ ହେଇଯାଉଛି। That is how it is. ବୁଝି ହଉଛି ନା ନାଇଁ? ସେଇଥିପାଇଁ ଯୋଉ କୁହନ୍ତି ପ୍ରଭୁ, ଗଡ୍ is ଏଭ୍ରିୱେୟାର, କାହିଁକି? ଏଇଥିପାଇଁ ତ, କାରଣ ତାଙ୍କ ପାଇଁ ଟାଇମ୍ ଅଲଗା କାମ କରୁଛି, ହଁ କି ନାହିଁ? ଇଣ୍ଟରଷ୍ଟେଲର ଦେଖ ୟାର, ଇଣ୍ଟରଷ୍ଟେଲର ଦେଖିଲେ ବୁଝିବ ଫିଲ୍ମ, ହେଲା। ତ ଇଏ ଗଲା, ଏଇଟା ଗୋଟେ ମେଜର ଜିନିଷ, ଏଇଟା ସେ ପ୍ରେଡିକ୍ଟ କରିଦେଲା। ସେକେଣ୍ଡ ହଉଛି, ଏଇ ଲୋକମାନେ ଯେତେବେଳେ ଆସିଲେ, ଇଏ କାହାକୁ ଡିଷ୍ଟର୍ବ କଲେନି, ଆରାମସେ ଫିଟ୍ ହେଇଗଲେ ତାଙ୍କ ଜାଗାରେ, କାହାକୁ ଡିଷ୍ଟର୍ବ କଲେନି, ହେଲା। ଏଇଟା ଗୋଟେ ବହୁତ ବଡ ଜିନିଷ, ତମେ ରିଅଲାଇଜ କରୁନ। ତମେ ତ କହିବ, ହଁ ସାର୍, ଏମାନେ ତ ଗୋଟିଏ ଗ୍ରୁପରେ ରହୁଛନ୍ତି, ତ ଅସୁବିଧା କ'ଣ? ଏଇଟା ବି ତ ଭାବ ନା କି ଯେ ଭାବେ ଆର୍ଗନକୁ ଦେଖ, ଭାବେ ଆର୍ଗନର ଥାର୍ଡ ସେଲଟା କମ୍ପ୍ଲିଟଲି ଭରିକି ଅଛି, କିନ୍ତୁ ଏମିତି ବି ତ ହେଇପାରିଥାନ୍ତା କି ଆ ୱେଟଟା କାହିଁ ନା କାହିଁ ଯଦି ସ୍କାଣ୍ଡିୟମ ପାଖରେ ଥାନ୍ତା, ମାନେ କନଫିଗୁରେସନ ସେମିତି ରହିଥାନ୍ତା ଆର୍ଗନର ଯାହା ଅଛି, ବଟ୍ ୱେଟଟା ଯଦି ଆଉ ଦୁଇ ତିନି ବଢିକି ସ୍କାଣ୍ଡିୟମ କି କ୍ୟାଲସିୟମ ପାଖରେ ଥାନ୍ତା, ତ ମତେ କାହା ପାଖରେ ରଖିବାକୁ ପଡିଥାନ୍ତା? ଏଠି ରଖିବାକୁ ପଡିଥାନ୍ତା ନା। ତ ଇଏ ତ ପୁରା ପିରିୟଡିକ ଟେବୁଲର ବାଲାନ୍ସକୁ ବର୍ବାଦ କରିଦବ ନା, ବୁଝିପାରୁଛ ନା ନାଇଁ? ସେଇଟା ଗୋଟେ ଜିନିଷ, ଇଏ ଗୋଟେ ଜିନିଷ। ଆଉ କ'ଣ? ଏଇ ଦିଟା ବଡ ବଡ ଆଚିଭମେଣ୍ଟ। ଆଉ ଅସୁବିଧାଟା କ'ଣ ହେଲା ଜାଣ? ଗୋଳେଇ ଦେଲା ଗୋଟେ ଦିଟା ଜାଗାରେ। ଇଏ ନିଜ କଥାଟାକୁ ସାବ୍ୟସ୍ତ କରିବା ପାଇଁ ଦିଟା ଜାଗାରେ ଗୋଳେଇଛି। କୋଉ ଦିଟା ଜାଗା ଜାଣ? ଦିଟା ନୁହଁ, ହଁ, ଦିଟା ଜାଗାରେ ଗୋଳେଇଛି, ହେଲା। ଲ କ'ଣ କହୁଛି ୟାର? କୋଉ ହିସାବରେ ଥୋଇବ? ଆଟମିକ ୱେଟ୍ ବେସିସରେ ଥୋଇବ, ହଁ କି ନାଇଁ? ଆଟମିକ ୱେଟ୍ ବେସିସରେ ଥୋଇବ। ତ ତୋ ୱେଟ୍ ଯଦି ମୋଠୁ କମ୍, ତାହେଲେ ତୁ ମୋ ଆଗରେ ରହିବୁ, ମୁଁ ତୋ ପଛରେ ରହିବି, ଯେତେ ଯାହା ହେଇଯାଉ, ହେଲା। ଆଚ୍ଛା, ତୋ ତଳେ ଲୋକ ଯିଏ ବି ଥାନ୍ତୁ, ତାଙ୍କର ତୋ ସହିତ ଯେତେ ବଣ୍ଡିଙ୍ଗ ଭଲ ହେଇଥାଉ, ମୋ ତଳ ଲୋକ ତାଙ୍କ ସହିତ ବଣ୍ଡିଙ୍ଗ ଯେତେ ଭଲ ହେଇଥାଉ, ତୁ ଆଗରେ ହିଁ ରହିବୁ, ମୁଁ ପଛରେ ରହିବି। ଏଇଟା ଲଜିକ କହୁଛି, ୟେସ୍। କୋବାଲ୍ଟର ଗୁଣଟା ରୋଡିୟମ ଆଉ ଇରିଡିୟମ ସହିତ ମିଶେ, ୟେସ୍। ନିକେଲର ଗୁଣଟା ପାଲେଡିୟମ ପ୍ଲାଟିନମ ସହିତ ମିଶେ, ହେଲା। ସେ ସେଇଥିପାଇଁ ଏମାନଙ୍କୁ ଏଇଠି ରଖିଲା। କିନ୍ତୁ ପ୍ରୋବ୍ଲେମ ଏଇଆ କି କୋବାଲ୍ଟର ୱେଟଟା ନିକେଲଠୁ ଟିକେ ତିଳେ ମାତ୍ର ଅଧିକ, ତିଳେ ମାତ୍ର ଅଧିକ। ତ ରହିବା କଥା କିଏ? କୋବାଲ୍ଟ ପରେ ରହିବା କଥା, ନିକେଲ ଆଗେ ରହିବା କଥା, ହଁ କି? ତ ଗୋଳେଇଲା ନା ନାଇଁ? ଗୋଳେଇଲା। ତ ଏଇଟା ବି ତାପରେ ଏକ୍ସପ୍ଲେନେସନ ନଥିଲା ନା ସେ କାହିଁ ଗୋଳେଇ ଦେଲା, ବୁଝିପାରୁଛୁ? ରଖିବାର କାରଣ ବୁଝିପାରୁଛୁ କାହିଁକି? କାରଣ ଆର ଗୁଣଟା ରୋଡିୟମ ଇରିଡିୟମ ସହିତ ମିଶୁଛି, ନିକେଲର ପାଲେଡିୟମ ପ୍ଲାଟିନମ ସହିତ ମିଶୁଛି, ୟେସ୍। ତ ଏଠି ଗୋଳେଇଲା ଗୋଟେ ଜାଗାରେ। ଆଉ ଗୋଟେ ହଉଛି ସେଲେନିୟମ, ଅକ୍ସିଜେନ, ସଲଫର, ସେଲେନିୟମ ଆଉ ନାଇଁ ନାଇଁ, ଟେଲୁରିୟମ ଆଉ ଆୟୋଡିନ, ଟେଲୁରିୟମ ଆୟୋଡିନ, ଟେଲୁରିୟମ ଆୟୋଡିନ। ଆୟୋଡିନର ୱେଟ୍ ହଉଛି 127 point something, ଟେଲୁରିୟମର ମୁଁ ଏକ୍ଜାକ୍ଟଲି ଜାଣିନି, ହେଲା। ବଟ୍ ଏତିକି ଜାଣିଛି, ଟେଲୁରିୟମର ୱେଟ୍ଟା ଆୟୋଡିନଠୁ ଟିକେ ଅଧିକ, ହେଲା। କିନ୍ତୁ ଟେଲୁରିୟମର ଗୁଣଟା ଏଇ ଲୋକମାନଙ୍କ ସହିତ ମିଶେ, ଅକ୍ସିଜେନ, ସଲଫର, ସେଲେନିୟମ, ଟେଲୁରିୟମ, ପୋଲୋନିୟମ, ହେଲା। ୟାଙ୍କ ବାହାରେ ଛଅଟା ଲେଖା ଇଲେକ୍ଟ୍ରନ ରୁହେ।
ଏକା ଭଳିଆ ଗୁଣ। Similarly fluorine, chlorine, bromine, iodine, ୟାଙ୍କ ଗୁଣ ବି ଏକା ଭଳିଆ, ହଁ କି? ତ ସେଇ ଜିନିଷ ପାଇଁ ଗୋଳେଇଲା। ସେଇ ଜିନିଷଟା ତାର ଏକ୍ସପ୍ଲେନେସନ ଦେଇପାରିଲାନି, ତ ସେଟା ତାର ଲିମିଟେସନ ରହିଗଲା ନା? ବୁଝିପାରୁଛ ନା ନାଇଁ? ଏଇ ଦିଟା ଜିନିଷ ଗୋଳେଇଲା, ତାକୁ ତ ସେ ହେନରୀ ମୋସଲେ ଠିକ କରିଦେଲା। ଆଉ କଣ? ହେନରୀ ମୋସଲେ କଣ କହିଲା କି periodic function is a ମାନେ chemical and physical properties are a periodic function of a atomic number. Atomic number ଦେଇଦେଲେ ସରିଗଲା ନା ଡାଉଟ? ଇଏ 27, ଇଏ 28, ତ ଅବଭିୟସଲି ଇଏ ଆଗରେ ରହିବ, ତାପରେ ସେ 28 ପଛରେ ରହିବ। ସିମିଲାରଲି ୟାର କେତେ ମୁଁ ଜାଣିନି, ବଟ୍ ୟାର ଅଧିକ, ୟାର କମ, ୟାର ଅଧିକ, ତ ଇଏ ଆଗରେ ରହିବ, ତାପରେ ସେ ପଛରେ ରହିବ। ବୁଝିପାରିଲେ?